ସାନଭାଇର ତୀର ମାଡ଼ରେ ବଡ଼ଭାଇ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡିରେ। ଗତ ରାତିରେ ଦୁଇ ଭାଇଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ସାନ ଭାଇ ତିରରୁ ପିଙ୍ଗୁଆ ଧନୁତୀର ଆଣି ବଡ଼ ଭାଇକୁ ମାରିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇ ବୁଧୁରାମ ପିଙ୍ଗୁଆ ଗାଁ ଲୋକଙ୍କ ସହାୟତାରେ କରଞ୍ଜିଆ ହସ୍ପିଟାଲକୁ ଆସିଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କରଞ୍ଜିଆ ପୋଲିସ ତିବୁରୁକୁ ଥାନାରେ ଅଟକ ରଖିଛି। ସାନଭାଇର ତୀର ମାଡ଼ରେ ବଡ଼ଭାଇ ଗୁରୁତର। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡିରେ। ଗତ ରାତିରେ ଦୁଇ ଭାଇଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ଉତ୍ତ୍ୟକ୍ତ ସାନ ଭାଇ ତିବୁରୁ ପିଙ୍ଗୁଆ ଧନୁତୀର ଆଣି ବଡ଼ ଭାଇକୁ ମାରିଥିଲା। ଗୁରୁତର ଅବସ୍ଥାରେ ବଡ଼ ଭାଇ ବୁଧୁରାମ ପିଙ୍ଗୁଆ ଗାଁ ଲୋକଙ୍କ ସହାୟତାରେ କରଞ୍ଜିଆ ହସ୍ପିଟାଲକୁ ଆସିଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କରଞ୍ଜିଆ ପୋଲିସ ତିବୁରୁକୁ ଥାନାରେ ଅଟକ ରଖିଛି। ଗତ ରାତିରେ ଦୁଇ ଭାଇଙ୍କ ଭିତରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା ଏବଂ ଉତ୍ତ୍ୟକ୍ତ ସାନ ଭାଇ ତିବୁରୁ ପିଙ୍ଗୁଆ ଧନୁତୀର ଆଣି ବଡ଼ ଭାଇକୁ ମାରିଥିଲା। ତେଣୁ ଗୁରୁତର ଅବସ୍ଥାରେ ବଡ଼ ଭାଇ ବୁଧୁରାମ ପିଙ୍ଗୁଆ ଗାଁ ଲୋକଙ୍କ ସହାୟତାରେ କରଞ୍ଜିଆ ହସ୍ପିଟାଲକୁ ଆସିଥିଲା। ସେଠାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।